ଇଣ୍ଟରନେଟ୍ର ମଜା ନେଉଛନ୍ତି ଉତ୍ତର କୋରିଆ ସୈନିକ। ରଷିଆରେ ପର୍ନ ଭିଡିଓ ଦେଖି କାମରେ ହେଳା କରୁଛନ୍ତି ଉତ୍ତର କୋରିଆ ସୈନିକ। ୟୁକ୍ରେନ୍ ସହ ଲଢ଼ିବା ପାଇଁ ରଷିଆରେ ମୁତୟନ ହୋଇଥିବା ଉତ୍ତର କୋରିଆ ସେନା ସେଠାରେ ପର୍ନ ବା ଅଶ୍ଳୀଳ ଭିଡିଓ ଦେଖୁଥିବା ଜଣାପଡ଼ିଛି। ଅଶ୍ଳୀଳ ଭିଡିଓ ଯୋଗୁଁ ଉତ୍ତର କୋରିଆ ସୈନିକ କାମରେ ଖିଲାପ କରୁଥିବା ଅଭିଯୋଗ ହେଉଛି। ସୈନିକଙ୍କ ଏଭଳି କାର୍ଯ୍ୟକଳାପ ରୁଷ କର୍ତ୍ତୃପକ୍ଷଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏପରିକି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିକଟରେ କଥା ପହଞ୍ଚିଛି। ରଷିଆରେ ଇଣ୍ଟରନେଟ୍ ବ୍ୟବହାର ଉପରେ କୌଣସି କଟକଣା ନଥିବାରୁ ଏହା ଉତ୍ତର କୋରିଆ ସୈନିକ ଏହାର ଫାଇଦା ନେଉଛନ୍ତି। ଉତ୍ତର କୋରିଆରେ ଇଣ୍ଟରନେଟ୍ ବ୍ୟବହାର ଉପରେ କଟକଣା ଜାରି ହୋଇଛି। ନିକଟରେ ୟୁକ୍ରେନ୍ ଯୁଦ୍ଧରେ ରୁଷକୁ ସହାୟତା କରିବାକୁ ଉତ୍ତର କୋରିଆ ପ୍ରାୟ 10,000 ସୈନିକଙ୍କୁ ରୁଷ ପଠାଇଥିଲା। ଏ ସୈନ୍ୟ ପ୍ରେରଣକୁ ନାଟୋ ସମେତ ଦକ୍ଷିଣ କୋରିଆ ପକ୍ଷରୁ ଜୋରଦାର ବିରୋଧ କରିଯାଇଥିଲେ ବି ନିଷ୍ପତ୍ତି ବଦଳାଇ ନଥିଲା ଉତ୍ତର କୋରିଆ। ଏ ସମ୍ପର୍କରେ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ଭାରତ 10କୁ। ଇଏ କେମିତି ଦେଖୁଛନ୍ତି ଆପଣ ଏ ପୁରା ଘଟଣାକୁ? ରଷିଆକୁ ଯାଇଛନ୍ତି ଉତ୍ତର କୋରିଆ ସୈନିକ ଯୁଦ୍ଧରେ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ, କିନ୍ତୁ ସେଠାରେ ପର୍ନ ଭିଡିଓ ଦେଖୁଛନ୍ତି। ବ୍ରିଗେଡିୟର ରାଉତ।
ନିଶ୍ଚିତ ଭାବେ ଗୋଟେ ଶୃଙ୍ଖଳିତ ସୈନ୍ୟବାହିନୀ ବା ସୈନ୍ୟଙ୍କଠୁ ଏହା ଆଶା କରାନଯାଏ। କିନ୍ତୁ ଦେଖନ୍ତୁ, ସେମାନେ ସଦାସର୍ବଦା ଗୋଟେ ସପ୍ରେସ୍ଡ ମୋଡରେ ଅଛନ୍ତି। ନର୍ଥ କୋରିଆରେ ସଦାସର୍ବଦା ଗୋଟେ ଭୟାତୁର ପରିବେଶ ରହିଛନ୍ତି। ତେଣୁ ତାଙ୍କୁ ଯେତେବେଳେ ମୁକ୍ତ ବିହଙ୍ଗ ପରି ଯେତେବେଳେ ରଷିଆକୁ ଆସିଛନ୍ତି, ଯୋଉଠିକି ଇଣ୍ଟରନେଟର କୌଣସି କଟକଣା ନାହିଁ, ତ ସେଇଠି ହୁଏତ ହେଇପାରେ ଯେ ତାଙ୍କର ଯୋଉ ସପ୍ରେସ୍ଡ ଫିଲିଂ ଥିଲା, ଏତେ ଦିନ ଯାଏ ଯୋଉ ଦବି ରହିଥିଲା, ତାଙ୍କର ଯୋଉ ଆଶା ବା ତାଙ୍କର ଯାହା କିଛି ଦେଖିବାକୁ ବା କରିବାକୁ ତାଙ୍କର ଗୋଟେ ଯୋଉ ଅଭିଳାଷ ଥିଲା, ତାକୁ ହୁଏତ ସେମାନେ
ହୋଇପାରେ ବ୍ରିଗେଡିୟର ରାଉତ, ଯୋଉ କଥା ଆପଣ କହୁଛନ୍ତି, କିନ୍ତୁ ରୁଷ ଯେତେବେଳେ ନର୍ଥ କୋରିଆର ସହାୟତା ନେଇଛି, ସେ ବି ଯୁଦ୍ଧ ପାଇଁ 10,000 ସୈନିକ ଆସିଛନ୍ତି, କିନ୍ତୁ ସେମାନେ ଯେତେବେଳେ ଯୁଦ୍ଧ ବଦଳରେ ପର୍ନ ଭିଡିଓରେ ମନ ଦେଉଛନ୍ତି, ଇଏ ରୁଷ ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହୋଇପାରେ କି ବ୍ରିଗେଡିୟର ରାଉତ?
ଦେଖନ୍ତୁ, ଏ ବୁମେରାଙ୍ଗ ତ ହବନି। ସେମାନେ ଫେର ଡ୍ୟୁଟି ଜଏନ୍ କରିବେ, ସେମାନେ କରିବେ। କିଛି ସମୟ ପାଇଁ ସେ ହୁଏତ ବାଟବଣା ହେଇପାରନ୍ତି, କିନ୍ତୁ ସୈନିକ ବିଭାଗରେ ଯୋଉ ପ୍ରକାର ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଛି, ଯୋଉ ପ୍ରକାର ଆଦେଶର ଆଉ ମାନେ ସମ୍ମାନ ଅଛି, ତାକୁ ନିଶ୍ଚିତ ଭାବେ ସେ ଠିକ ବାଟରେ ଆସିବେ। କିଛି ସମୟ ପାଇଁ ହୁଏତ ବାଟବଣା ହେଇପାରନ୍ତି, କାହିଁକି ନା ସେ ବହୁତ ଦିନ ଯାଏ ଆଜି ତାଙ୍କର ଗୋଟେ ଯୋଉ ଫିଲିଂ ଥିଲା, ତାକୁ ଚାପି ରଖିଥିଲେ। ଆଜି ଟିକେ ମୁକ୍ତ ହେଇଛନ୍ତି, ଦେଶର ବାହାରକୁ ଆସିଛନ୍ତି, ତ କିଛି ହେଇପାରେ। କିନ୍ତୁ ନିଶ୍ଚିତ ଭାବେ ତାଙ୍କର ଯୋଉ ବ୍ୟକ୍ତିଗତ ଆଉ ତାଙ୍କର ଯୋଉ ମେଇନ ଏଇମ୍ ଯେ ରାଷ୍ଟ୍ର ପାଇଁ ଲଢିବାକୁ, ସେମାନେ ନିଶ୍ଚିତ ଭାବେ ଲଢିବେ। କିନ୍ତୁ ସେ ଲଢେଇବା ଭିତରେ ଆମେ ଆମ ଦେଶ ପାଇଁ ଲଢିବା, ଅନ୍ୟ ଦେଶର ଭଡାଟିଆ ସୈନିକ ବା ଆମକୁ ସାହାଯ୍ୟ କରିବାକୁ ଆସିଥିବା ସୈନିକ ଭିତରେ ବହୁତ ଫରକ ଅଛି। କାହିଁକି ତାଙ୍କର ମୋଟିଭେସନାଲ ଆସ୍ପେକ୍ଟ ନଥାଏ ଯେ ଆମେ କାହାରି ପାଇଁ ଲଢିବୁ, କଣ ପାଇଁ ଲଢିବୁ, ଆମର ଦେଶର ଗୋଟେ ଗୌରବ ପାଇଁ, ସମ୍ମାନ ପାଇଁ, ଆମ ଜାତିର ଟେକ ରଖିବା ପାଇଁ। ସେମାନଙ୍କ ସେମିତି କିଛି ନାହିଁ। ସେମାନେ
ରାଉତ, ଏବଂ ଇଏ ଘଟଣା ବର୍ତ୍ତମାନ ରୁଷ ରାଷ୍ଟ୍ରପତି ପୁଟିନଙ୍କର କାନରେ ମଧ୍ୟ ପଡ଼ିଛି। ସେ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।